ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ବିଶେଷକରି ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ। ଆଉ 6 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗତକାଲିଠାରୁ ଡିପ୍ରେସନର ରୂପ ନେଇସାରିଥିବା ବେଳେ ରାଜ୍ୟରେ ଜାରି ରହିଛି ବର୍ଷା। ବିଶେଷକରି ଉପକୂଳ ଅଞ୍ଚଳରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ରେସନ ଡିପ୍ ଡିପ୍ରେସନରେ ପରିଣତ ହେବ। ତେଣୁ ବର୍ଷାର ପରିମାଣ ଆହୁରି ବଢ଼ିବ।
ନେକ୍ସଟ 24 ଆୱାର୍ସ ଫୋକାସ୍ ରହୁଛି ଉପକୂଳ ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଳ୍ପ କେତେ ସ୍ଥାନରେ ବର୍ଷା ରହିପାରେ। ଉପକୂଳ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ heavy, very heavy rainfall one or two places ରଖାଯାଇଛି।
ଡିପ୍ରେସନ ଏବେ ପାରାଦୀପଠାରୁ 500 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଘଣ୍ଟା ପ୍ରତି ଏବେ 25 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ବାଂଲାଦେଶ ଉପକୂଳ ଛୁଇଁପାରେ। ଦିନେ ଦୁଇ ଦିନ ସମୁଦ୍ର ମଧ୍ୟରେ ରହିବ, ଯାହାର ପ୍ରଭାବରେ ଆମ ରାଜ୍ୟରେ 6 ତାରିଖ ଯାଏଁ ବର୍ଷା ଲାଗି ରହିବ।
ଓଡ଼ିଶାର ଅନ୍ୟ ଅଞ୍ଚଳରେ ମଧ୍ୟ କିଛି କିଛି ବର୍ଷା ହେଇପାରେ। ତାକୁ ଦୃଷ୍ଟିରେ ରଖି ଆମେ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ତାଙ୍କର ଯଦି କେଉଁଠି ଫସଲ ରହିଛି, କାଟିକି ରଖିଛନ୍ତି, ତାହେଲେ ତାକୁ ଠିକ୍ ଭାବରେ ଘୋଡ଼େଇକି ରଖିବା ପାଇଁ ତାଙ୍କୁ ଆଡ଼ଭାଇସ୍ ଦିଆଯାଇଛି। ତା ଛଡ଼ା ଫିସରମ୍ୟାନ୍ ମାନେ ଏବେ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି।
ପାରାଦୀପ ଠାରୁ ଆରାଉଣ୍ଡ 520 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ସ୍ଥିତ ରହୁଛି। ତାର ମଧ୍ୟ କିଛି ସମୟ ପାଇଁ 6 ଟୁ 12 ଆୱାର୍ସ ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି ରହିବ ଏବଂ ତାପରେ ଉତ୍ତର ପୂର୍ବକୁ ଗତି କରି along Odisha coast either West Bengal or ବାଂଲାଦେଶକୁ କ୍ରସ୍ କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ସମୟ ସମୟ 65 କିଲୋମିଟର ପର ଆୱାର ମଧ୍ୟ ଯାଇପାରେ।
ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ଯାଜପୁରରେ ସର୍ବାଧିକ 58 ମିଲିମିଟର ବର୍ଷା ହୋଇଥିବା ବେଳେ ଅସ୍ତରଙ୍ଗରେ 55 ମିଲିମିଟର ହୋଇଛି। ଆଗାମୀ ଦିନେ ଦୁଇ ଦିନ ଯାଏଁ ଆହୁରି ବର୍ଷିବ। ଆଉ ସେ ସମୟରେ ପବନର ବେଗ 45ରୁ 55 କିଲୋମିଟର ହେବା ସମ୍ଭାବନା ରହିଛି। ଚାରିଟି ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।